ମଦ ମାଫିଆଙ୍କ ଛାତିରେ ଛନକା ପଶିଲା। ଦୁଇଦିନରେ ୧୭୯ଲିଟର ବିଦେଶୀ ମଦ ଜବତ କଲା ଅଳକୁଣ୍ଡ ଥାନା ପୋଲିସ। ସରକାର ନିଶା ବେପାରକୁ ପ୍ରୋତ୍ସାହନ ଦେବା ପାଇଁ ଗାଁ ଗାଁରେ ମଦ ଦୋକାନ କରିବା ପାଇଁ ଲାଇସେନ୍ସ ଦେଉଥିବା ବେଳେ ଯାଜପୁର ଅବକାରୀ ବିଭାଗ ଚେଇଁ ଶୋଇଲା ପରି ରହିଥିବା କାରଣରୁ ଗାଁ ଗାଁରେ ଚୋରା ମଦ ଦୋକାନୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ କେତେକ ସ୍ଥାନରେ ଜନସାଧାରଣଙ୍କ ରୋଷର ଶିକାର ହେଉଛନ୍ତି ଚୋରା ମଦ ବେପାରୀ ତ କେତେବେଳେ ପୋଲିସ ପଞ୍ଝାରେ ଧରାପଡ଼ୁଛନ୍ତି। ଏହିପରି ଏକ ଘଟଣା ଘଟିଛି ଅଳକୁଣ୍ଡ ଥାନା ଅଧୀନ ହଳଦୀଟିଆ ପଞ୍ଚାୟତର ଫଳପୁରଠାରେ। ଦୀର୍ଘ ଦିନ ହେବ ଚୋରା ମଦ ବେପାର କରୁଥିବା ବିମଳ ଚନ୍ଦ୍ର ସାମଲ ନାମକ ଜନୈକ ଯୁବକଙ୍କୁ 164 ବୋତଲ ମଦ ସହିତ ଧରିଥିଲେ। ଠିକ୍ ସେହିପରି ଅଳକୁଣ୍ଡା ଥାନାଠାରୁ 300 ମିଟର ଦୂରରେ ବେପାର କରୁଥିବା ଅଳକୁଣ୍ଡ ଗ୍ରାମର ଗୁଣଚନ୍ଦ୍ର ଜେନା ନାମକ ଜନୈକ ଯୁବକଙ୍କୁ ପୁଲିସ 15 ବୋତଲ ମଦ ସହିତ ଧରିଥିଲେ ଓ ଉଭୟଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ପ୍ରଶାନ୍ତ କୁମାର ଦାସଙ୍କ ଏତାଦୃଶ କାର୍ଯ୍ୟରେ ଜନସାଧାରଣଙ୍କ ପ୍ରଶଂସା ଭାଜନ ହୋଇଛନ୍ତି। Bureau report, news Odia.